ନମସ୍କାର। ଚାଲନ୍ତୁ ଆଉ ଥରେ ଆମ ଓଡ଼ିଆ ସାବତ ସ୍କୁଲ ପାଠ ଆରମ୍ଭ କରିବା। ବନ୍ଧୁ, ମୁଁ ଆଶା କରୁଛି ଆମ ଯୋଉ ଓଡ଼ିଆ ସାବତ ସ୍କୁଲ ପାଠ ଆପଣମାନଙ୍କୁ ଆଧ୍ୟାତ୍ମିକ ରୂପେ, ଶାରୀରିକ ରୂପେ, ମାନସିକ ରୂପେ ସାହାଯ୍ୟ କରୁଛି। ମୁଁ ଆଶା କରୁଛି କି ଆପଣମାନେ ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ମୁଁ ଆଶା କରୁଛି କି ଆପଣଙ୍କ ସମ୍ପର୍କ ପ୍ରଭୁଙ୍କ ଠାରେ ଘନିଷ୍ଠ ରୂପେ ବଢୁଅଛି। ବନ୍ଧୁ, ଆମେ ଏହି 3 ମାସ ବିଶେଷ ଭାବରେ ଖ୍ରୀଷ୍ଟଙ୍କ ଠାରେ କ୍ରୁଶବିଦ୍ଧ ବିଷୟରେ ଆମେ ଆଲୋଚନା କରୁଛୁ। ଆଉ ବିଭିନ୍ନ ସପ୍ତାହରେ ବିଭିନ୍ନ ପ୍ରକାର କିପରି ଏଇ ଯୋଉ ପାପମୟ ଦୁନିଆରେ ସେଇ ପରୀକ୍ଷାରେ ଆମେ ଉଦ୍ଧାର ହୋଇପାରିବା ଆଉ ଆମର ସମ୍ପର୍କ ଖ୍ରୀଷ୍ଟଙ୍କ ଠାରେ ଏକ ଘନିଷ୍ଠ ରୂପେ ଗଠିତ ହୋଇପାରିବ, ସେହି ବିଷୟରେ ଆମେ ଏଇ ଯୋଉ 3 ମାସରେ ଆଲୋଚନା କରୁଛୁ। ଏଇ ଯୋଉ ବିଷୟରେ ଆପଣଙ୍କୁ ଏଇ ଯୋଉ ସାବତ ସ୍କୁଲ ପାଠ ଶକ୍ତି ପ୍ରଦାନ କରୁଛି ବୋଲି ମୁଁ ଆଶା କରୁଛି। ତାହେଲେ ଚାଲନ୍ତୁ, ବିଳମ୍ବ ନ କରି ଆମ ଏହି ସପ୍ତାହର ପାଠ ଆରମ୍ଭ କରିବା। ଆଉ ଏହି ସପ୍ତାହର ପାଠ ହଉଛି ପରୀକ୍ଷାରେ ଅପେକ୍ଷା କରିବା ବା ପରୀକ୍ଷାରେ ଅପେକ୍ଷା। ଏହାର ସ୍ୱର୍ଣ୍ଣ ପଦ ହଉଛି ଯାହା ଆମେ ପାଉଅଛୁ ଗାଲାତୀ ତାର 5:22। କିନ୍ତୁ ଆତ୍ମାଙ୍କର ଫଳ ହେଉଛି ଦୀର୍ଘ ସ୍ଥାୟୀ। କିନ୍ତୁ ଆତ୍ମାଙ୍କର ଫଳ ହେଉଛି ଦୀର୍ଘ ସ୍ଥାୟୀ। ଏହା ଆଲୋଚନା କରିବା ପୂର୍ବେ ଚାଲନ୍ତୁ ଆମେ ଛୋଟ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ସନ୍ନ୍ୟାଦି ସନାତି ସନ୍ନ୍ୟାଦି ସଦା ପ୍ରଭୁ ପରମେଶ୍ୱର, ଧନ୍ୟବାଦ ଅର୍ପଣ କରୁଛୁ ପ୍ରଭୁ, ବର୍ତ୍ତମାନ ଯେଉଁ ସମୟ ଆମମାନଙ୍କୁ ଦେଇଅଛ ଏଇ ଯୋଉ ସାବତ ସ୍କୁଲ ପାଠ ପଢିବା ପାଇଁ, ଏହା ବୁଝିବା ପାଇଁ, ଏହା ଜାଣିବା ପାଇଁ, ଆମମାନଙ୍କୁ ସେହି ପବିତ୍ର ଆତ୍ମା ଦ୍ୱାରା ପରିଚାଳନା କର, ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ପ୍ରଦାନ କର, ଯେପରିକି ତୁମ ସେହି ବାକ୍ୟ ଅନୁସାରେ ଆମମାନଙ୍କୁ ଧୈର୍ଯ୍ୟ ରହି ତୁମ ସେହି ଦ୍ୱିତୀୟ ଆଗମନ ପାଇଁ ଅପେକ୍ଷାରେ ରହିପାରିବ। ଶକ୍ତିରେ, ଜ୍ଞାନରେ ପରିପୂର୍ଣ୍ଣ କର। ଆମ ପାପ ସବୁ ତୁମ ସେହି ବହୁମୂଲ୍ୟ ରକ୍ତରେ ପରିଷ୍କାର ରୂପେ ଧୋଇଦିଅ। ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଅଛି, ଶୁଣି ଗ୍ରହଣ କର, ଆମେନ୍। ବନ୍ଧୁ, ଏହି ସାବତ ସ୍କୁଲ ପାଠ ପଢିବା ପୂର୍ବେ ଏକ ଛୋଟ ଉଦାହରଣ ଦେଖିବା। ଲେଖକ ଲେଖନ୍ତି ଯେ କେତେ ବୈଜ୍ଞାନିକ ମାନେ କେତେ ପିଲାମାନଙ୍କ ସହ ପରୀକ୍ଷା କଲେ। ସେମାନଙ୍କୁ ଏକ ପ୍ରକାର ମିଠେଇ ଦିଆଗଲା ଆଉ ସେମାନଙ୍କୁ କୁହାଗଲା, ଆମେ ଆସିବା ପର୍ଯ୍ୟନ୍ତ ଏଇ ମିଠେଇ ଖାଇବ ନାହିଁ, ଆମେ ଆସିଲା ପରେ ହିଁ ତମେ ଖାଇବ। ଆଉ ସେଇ ମିଠାଇ ସେମାନଙ୍କୁ ଦିଆଗଲା ଆଉ ସେଇ ମିଠାଇର ନାମ ଅଛି ମାର୍ଶଲ। ଆଉ ସେମାନେ ସେ ପିଲାମାନଙ୍କୁ ସେଇ ମିଠାଇ ଦେଇ ଚାଲିଗଲେ। ଆଉ ସେଇ ପିଲାମାନଙ୍କ ମଧ୍ୟରେ ଯେତେବେଳେ ସେ ବୈଜ୍ଞାନିକ ମାନେ ସେଇ ସ୍ଥାନରୁ ଚାଲିଗଲେ, ସେହି ମୁହୂର୍ତ୍ତେ ସେ ମିଠାଇ ଖାଇଲେ ଆଉ ସେଇ ସ୍ଥାନରୁ ଆପଣା ଘରକୁ ଚାଲିଗଲେ। ଆଉ କେତେ ପିଲାମାନେ ବୈଜ୍ଞାନିକ ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ଥିଲେ। ବନ୍ଧୁ, ଆଜିର ବିଶେଷ ପାଠ ଆମେ ଯାହା ଶିକ୍ଷା କରିବାକୁ ଯାଉଛୁ, ପରୀକ୍ଷାରେ ଅପେକ୍ଷା, ପରୀକ୍ଷା ପାଇଁ ଅପେକ୍ଷା। ବନ୍ଧୁ, ପରୀକ୍ଷା ପାଇଁ ଅପେକ୍ଷା। ଯେପରିକି ଆମ ଯୋଉ ସ୍ୱର୍ଣ୍ଣ ପଦ ଆମେ ଦେଖିଲୁ କି ଧୈର୍ଯ୍ୟ, ଧୈର୍ଯ୍ୟ ଯାହା ଆମେ ଦେଖୁ, କିନ୍ତୁ ଆତ୍ମାଙ୍କର ଫଳ ହଉଛି ଦୀର୍ଘସ୍ଥାୟୀ। ଆତ୍ମାଙ୍କର ଫଳ ହଉଛି ଦୀର୍ଘସ୍ଥାୟୀ। ସେଇ ବିଷୟରେ ଆମେ ଦେଖିଲୁ ଏବେ ଯାହା ଆମ ସ୍ୱର୍ଣ୍ଣ ପଦ କହୁଅଛି। ବନ୍ଧୁ, ହିବ୍ରୁ 10:36ରେ କୁହେ, କାରଣ ତୁମ୍ଭର ଧୈର୍ଯ୍ୟର ଆବଶ୍ୟକ ଅଛି। ଆମଠାରେ ଯଦି ସେହି ଧୈର୍ଯ୍ୟ ନଥିବ, ତାହେଲେ ଆମମାନେ ଆଗକୁ ବଢିପାରିବା ନାହିଁ। ତାହେଲେ ହୋଇପାରେ ଆମମାନଙ୍କ ଜୀବନରେ ବା ଆମମାନଙ୍କ ମନରେ ଅନେକ ପ୍ରଶ୍ନ ଆସିଥାଏ କି ଆମକୁ କାହିଁକି ଧୈର୍ଯ୍ୟ ଆବଶ୍ୟକ ପଡୁଛି, ଏହା ଆମର ଯାହାକି ପରୀକ୍ଷା ସହିତ କିପରି ଜଡ଼ିତ, ବା କଠିନ ସମୟରେ ଧୈର୍ଯ୍ୟର କେଉଁ ଉଦାହରଣ ବାଇବଲରେ ମିଳିପାରିବ, ଆଉ ସେହି ବାଇବଲ ଉଦାହରଣ ଦ୍ୱାରା ଆମେ କଣ ଶିଖିପାରିବା, ଏହିପରି ପ୍ରଶ୍ନ ହୋଇପାରେ, ଆସିପାରେ। ଆଉ ଏହିର ପ୍ରଶ୍ନର ଉତ୍ତର ଆମେ ପବିତ୍ର ଶାସ୍ତ୍ର ବାଇବଲରେ ପାଉଛୁ। ଆଉ ସେହି ପ୍ରଶ୍ନର ଉତ୍ତର ଆମେ ଏହି ସପ୍ତାହରେ ପଢିବାକୁ ଯାଉଛୁ, ଧ୍ୟାନ କରିବାକୁ ଯାଉଛୁ। ଯେପରି ଧୈର୍ଯ୍ୟର ସହିତ ଅପେକ୍ଷା କରିବା ବିଷୟରେ ଈଶ୍ୱରଙ୍କର କଣ କହିଥିଲେ, ତାହା ହଉଛି ପ୍ରଥମ ହଉଛି ଧୈର୍ଯ୍ୟ ଏବଂ ଆଶା, ଯାହାକି କହୁଛି ୱେଟିଂ ଇନ୍ the କ୍ରୁସିବଲ, ମାନେ ପରୀକ୍ଷା ପାଇଁ ଅପେକ୍ଷା। ତାହା ନୁହେଁ, ବାଇବଲରୁ କେଉଁ କେଉଁ ଉଦାହରଣ ଆମେ ପାଇପାରିବା ଯେଉଁମାନେ କି ଧୈର୍ଯ୍ୟ ସହ ଅପେକ୍ଷା କରନ୍ତି, ଯେଉଁମାନେ କି ଧୈର୍ଯ୍ୟହୀନ ହୋଇଥାନ୍ତି। ଉଦାହରଣ ସ୍ୱରୂପ ଆମେ ଦେଖିବା ଆଜି ଦାଉଦଙ୍କ ବିଷୟରେ, ଯିଏକି ଧୈର୍ଯ୍ୟ ସହ ସେ ଅପେକ୍ଷା କରିଥିଲେ। ଆଉ ଉଦାହରଣ ସ୍ୱରୂପ ଆମେ ଦେଖିବା ଯେ କି ଧୈର୍ଯ୍ୟହୀନତା ହୋଇଥିଲେ, ଯେ କି ଏଲିୟ। ସେ ପରିଶେଷରେ ଆମେ ଦେଖିବା ଧୈର୍ଯ୍ୟ ସହ କିପରି ଆମେ ଅପେକ୍ଷା କରିବା। ଚାଲନ୍ତୁ ଆମେ ଦେଖିବା ପ୍ରଥମ ଧୈର୍ଯ୍ୟ ଏବଂ ଆଶା। ଧୈର୍ଯ୍ୟ ଏବଂ ଆଶା। ବନ୍ଧୁ, ରୋମୀୟ 15:5ରେ ଆମେ ପାଉଅଛୁ, ସାଧୁ ପାଉଲ ଲେଖନ୍ତି ଯେ ଧୈର୍ଯ୍ୟ ଓ ସାନ୍ତ୍ୱନାଦାତା ଈଶ୍ୱର ତୁମମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କୁ ଅନୁରୂପରେ ପରସ୍ପର ଏକମନା ହେବାକୁ ଦିଅନ୍ତୁ। ଏହିପରି ସେହି ରୋମୀୟ ମଣ୍ଡଳୀକୁ ସାଧୁ ପାଉଲ ଲେଖୁଛନ୍ତି। ଭଉଣୀ ଏଲେନ ଜି ହ୍ୱାଇଟ୍ ଲେଖନ୍ତି ଏହିପରି କି ଧୈର୍ଯ୍ୟ ହେଉଛି ଈଶ୍ୱରଙ୍କ ଗୁଣ, ଆଉ ସେଇ ଗୁଣମାନଙ୍କ ମଧ୍ୟରୁ ଧୈର୍ଯ୍ୟ ଏକ। ଆଉ ସେଇ ଯୋଉ ଧୈର୍ଯ୍ୟ ଉଦାସୀନତା, ନପୁଂସକତା କିମ୍ବା ଅନିଶ୍ଚିତତା ନୁହେଁ। ସେହି ଧୈର୍ଯ୍ୟ ହେଉଛି ପ୍ରତି ପ୍ରେମ ଆଉ ଈଶ୍ୱରଙ୍କ ଧୈର୍ଯ୍ୟ, ଆଉ ତାହା ଯଥାସମ୍ଭବ ଲୋକଙ୍କୁ ବଞ୍ଚାଇଥାଏ। ଏହି ଧୈର୍ଯ୍ୟ ଯଥା ସମ୍ଭବ ଲୋକଙ୍କୁ ବଞ୍ଚାଇବାକୁ ଚାହାନ୍ତି ବୋଲି ଆମେ ଏହି ଯୋଉ ଧୈର୍ଯ୍ୟ ବିଷୟରେ ଆମେ ଦେଖୁଅଛୁ। ଆଉ ଧୈର୍ଯ୍ୟ ମଧ୍ୟ କଠିନ ସମୟରେ ଧୈର୍ଯ୍ୟ ଧରି ରହିବା ପାଇଁ ସାହାଯ୍ୟ କରିଥାଏ, ଯେପରିକି ତାଙ୍କ ବାକ୍ୟ ଆମମାନଙ୍କୁ ବୁଝାଏ। ଏଇ ଧୈର୍ଯ୍ୟ ଆଶା ସହିତ ଗଠିତ ହୋଇଛି। ବନ୍ଧୁ, ଏଇ ଯୋଉ ଧୈର୍ଯ୍ୟ ଆମେ ଦେଖିବା, ଆମକୁ ଆଶା ଦର୍ଶାଏ କି ହଁ, ପରମେଶ୍ୱର ଆସିବେ, ପରମେଶ୍ୱର ଆମମାନଙ୍କୁ ଦେବେ। ଜଗି ରହିବା, ଧୈର୍ଯ୍ୟ ଧରି ଜଗି ରହିବା। ଏହିପରି ରୋମୀୟ 15:4ରେ ଆମେ ଦେଖୁଅଛୁ। ବନ୍ଧୁ, ଯେତେବେଳେ ଆମ୍ଭେ ଈଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରୁ ଆଉ ଆମମାନଙ୍କ ଜୀବନ ତାଙ୍କ ହସ୍ତରେ ରଖିଦେଉ, ସେତେବେଳେ ଆମମାନେ ଏକ ଧୈର୍ଯ୍ୟବାନ ହଉ। ଯେତେବେଳେ ଆମେ ତାଙ୍କଠାରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରୁ, ସେତେବେଳେ ତାହାଙ୍କ ଉପଯୁକ୍ତ ସମୟରେ ଆମମାନଙ୍କୁ ଉପଯୁକ୍ତ ଜିନିଷ ପ୍ରଦାନ କରିବେ। ଏହା ହେଉଛି ଧୈର୍ଯ୍ୟର ଆଶା। ଚାଲନ୍ତୁ ଆମେ ଆଗକୁ ବଢିବା। ପରୀକ୍ଷାରେ ଅପେକ୍ଷା କରିବା ବା ପରୀକ୍ଷା ପାଇଁ ଅପେକ୍ଷା କରିବା, ଯେପରିକି ଗାଲାତୀ 4:4ରେ ଆମେ ପାଉଛୁ କି, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରକୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତି ହୋଇ ବ୍ୟବସ୍ଥାଧୀନ ହେଲେ। ବନ୍ଧୁ, ଆମେ ଯଦି ଦେଖିବା ଆଦି ପୁସ୍ତକ, ଯାହାକି ବାଇବଲର ପ୍ରଥମ ବହି, ସେଠି ଆମେ ପାଉଅଛୁ ଯେବେ ଆଦମ ହବା ଈଶ୍ୱରଙ୍କ ବାକ୍ୟ, ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କଲେ, ଆଉ ସେହି ଲଙ୍ଘନ ଦ୍ୱାରା ସେମାନେ ଯେଉଁ ପବିତ୍ର ସ୍ଥାନରେ ବାସ କରୁଥିଲେ, ଯେଉଁ ଏଦନରେ ସେମାନେ ବାସ କରୁଥିଲେ, ସେହି ଯୋଉ ସୁଯୋଗ ସେମାନେ ହରାଇଥିଲେ। ମାତ୍ର ସେଇ ଯୋଉ ସୁଯୋଗ ପାଇବା ପାଇଁ ସେମାନଙ୍କୁ ଏକ ପ୍ରତିଜ୍ଞା କରାଯାଇଥିଲା। ଆଉ ସେଇ ପ୍ରତିଜ୍ଞାରେ ବଂଶ ଧରି ଅନେକ ଲୋକ ଅପେକ୍ଷାରେ ଥିଲେ। ଆଉ ପରମେଶ୍ୱର ସେଇ ପ୍ରତିଜ୍ଞାକୁ ଭୁଲିଲେ ନାହିଁ। ଆଉ ଯେତେ ଲୋକ ଧୈର୍ଯ୍ୟ ଧରି ବିଶ୍ୱାସ କରିଥିଲେ, ଆଉ ସେଇ ବିଶ୍ୱାସ ପାଇଁ ଆମେ ଦେଖୁଅଛୁ, ଯେପରି ସାଧୁ ପାଉଲ ଲେଖନ୍ତି ଗାଲାତି 4:4ରେ, ପରମେଶ୍ୱର ଭୁଲି ନାହାନ୍ତି, ବରଂ ଯେବେ ସେହି ସମ୍ପୂର୍ଣ୍ଣ, ଯେବେ ସେହି ସଠିକ ସମୟ ହେଲା, ଆପଣା ପୁତ୍ରକୁ ଏହି ଜଗତକୁ ପ୍ରେରଣ କଲେ। କାହା ଦ୍ୱାରା? ସେ ଏକ ସ୍ତ୍ରୀ ଦ୍ୱାରା ସେ ଜନ୍ମ ନେଲେ। ଆଉ ସେ ବ୍ୟକ୍ତି ବ୍ୟବସ୍ଥାଧୀନ ହେଲେ, ମାନେ ବ୍ୟବସ୍ଥା ଯାହା ସାଂସାରିକ ବ୍ୟବସ୍ଥା ଥିଲା, ସେହି ବ୍ୟବସ୍ଥା ଅଧୀନରେ ସେ ରହିଥିଲେ ବୋଲି ଆମେ ଦେଖୁଅଛୁ। ବନ୍ଧୁ, ଆମେ ନିଶ୍ଚିତ ହୋଇପାରିବା ଯେ ଈଶ୍ୱର ଉପଯୁକ୍ତ ମୁହୂର୍ତ୍ତେ ଆମ ପାଇଁ ସର୍ବୋତ୍ତମ କାର୍ଯ୍ୟ କରିବେ। ଏହା ନିଶ୍ଚିତ ହେବା ଉଚିତ। କିନ୍ତୁ ଈଶ୍ୱରଙ୍କ ପାଇଁ ଉପଯୁକ୍ତ ମୁହୂର୍ତ୍ତ କେବେ ଆମ ପାଇଁ କିପରି କରିପାରିବ, ଏହିପରି ପ୍ରଶ୍ନ ଆସିପାରେ। ମାତ୍ର ମନେ ରଖନ୍ତୁ, ଯେବେ ପରମେଶ୍ୱର କହିଥିଲେ ସେ ଉପଯୁକ୍ତ ସମୟ ବିଷୟରେ, ଆମେ ଯଦି ବାଇବଲ ପଢିବା, ଯାହା 1260 ବର୍ଷ ବିଷୟରେ, ସେହି ଯୋଉ 70 ସପ୍ତାହ ବିଷୟରେ, 59 ସପ୍ତାହ ବିଷୟରେ ଆମେ ଭଲ ଭାବରେ ଜାଣୁଅଛୁ। ଈଶ୍ୱର ତାଙ୍କର ନିଜର ସମୟ ସୀମା ରଖିଥିଲେ, ଯାହା ଆମେ ପାଉଅଛୁ କି 70 ବର୍ଷ ଧରି ସେଇ ଇସ୍ରାଏଲ ମାନେ ବିଜାତି ମାନଙ୍କ ସହ ଦାସତ୍ୱ କରୁଥିଲେ। ଆଉ 69 ମସିହା ଆସିବ ବୋଲି ଆମେ ସେଇ ଯୋଉ 69 ମସିହାରେ ମସିହା ଆସିବ ବୋଲି ଆମେ ଦେଖୁଅଛୁ। ତାହା ଆମେ ବି ଦେଖୁଛୁ କିପରି 1220 ବର୍ଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ଲୋକ ମାନେ ନିର୍ଯାତନା ହେବେ। ବନ୍ଧୁ, ମତେ ପରୀକ୍ଷାରୁ ବାହାର କରିବା ପାଇଁ ଈଶ୍ୱରଙ୍କ ଏକ ସମୟ ସୀମା ଅଛି କି ବୋଲି ଆମେ ପ୍ରଶ୍ନ କରିଥାଇପାରୁ। ହଁ, ବେଳେ ବେଳେ ଏହିପରି କରିଥାଉ, ଯଦି ଈଶ୍ୱର ଅଛନ୍ତି, କଣ ଈଶ୍ୱରଙ୍କର ଏକ ସମୟ ସୀମା ଅଛି କି ମତେ ଏହି ପରୀକ୍ଷାରୁ ପାର କରିପାରିବେ? ନିଶ୍ଚିତ ବନ୍ଧୁ, ପରମେଶ୍ୱରଙ୍କ ସମୟ ସୀମା ଅଛି। ଏହି ସମୟରେ ଆମେ ଅପେକ୍ଷା କରିବାକୁ ପଡିବ। ଆଉ ଯେଉଁ ସମୟ ଆସିବ, ସେଇ ସମୟରେ ନିଶ୍ଚିତ ରୂପେ ପରମେଶ୍ୱର ଆମମାନଙ୍କୁ ସେହି ପରୀକ୍ଷାରୁ ଉଦ୍ଧାର କରିବେ। ଯେପରି ଆମେ ଦେଖୁ, ଏହା ମତେ ଈଶ୍ୱରଙ୍କ ଉପରେ ନିର୍ଭର କରିବାକୁ ପଡିବ। ଏଇ ଯୋଉ ପରୀକ୍ଷାରୁ ଆମମାନଙ୍କୁ ଉଦ୍ଧାର ପାଇବା ପାଇଁ ଆମେ ଈଶ୍ୱରଙ୍କ ଠାରେ ନିର୍ଭର କରିବାକୁ ପଡିବ, ଆଉ ତାଙ୍କର ସାହାଯ୍ୟ ନେବା ପାଇଁ ଆମେ ଧୈର୍ଯ୍ୟ ହୋଇ ରହିବାକୁ ପଡିବ। ଏଇ ଯୋଉ ଭରସା, ଏଇ ଯୋଉ ଧୈର୍ଯ୍ୟ ମତେ ଏକ ସ୍ପଷ୍ଟ ଚିତ୍ର ଦେଖାଇବ, ଆଉ ଯାହାଠାରୁ ଆମେ ସାହାଯ୍ୟ ପାଇପାରିବା, ତାହା ଆମମାନଙ୍କୁ ବୁଝାଇ ପାରିବ। ଏହା ମତେ ସ୍ଥିର କରିଥାଏ, ମାନେ ଏହା ମତେ ଏକ ଶାନ୍ତି ଦେଇଥାଏ, ଯୋଉଠିକି ମୁଁ ଧୈର୍ଯ୍ୟ ଧରି ରହିପାରିବି। ମୋର ବିଶ୍ୱାସ, ମୋର ଭରସା ବିକଶିତ ହୋଇଥାଏ। ମୋର ଯୋଉ ବିଶ୍ୱାସଟା, ମୋର ଯୋଉ ଭରସା, ଯେବେ ମୁଁ ଧୈର୍ଯ୍ୟ ଧରି ପରୀକ୍ଷା ପାଇଁ ଅପେକ୍ଷା କରିଥାଏ ବା ସେ ଈଶ୍ୱରଙ୍କର ଉଦ୍ଧାର ପାଇଁ ଅପେକ୍ଷା କରିଥାଏ, ଏଇ ଯୋଉ ସମୟରେ ମତେ ବିଶ୍ୱାସ ଓ ଭରସାକୁ ଏକ ବିକଶିତ, ଉନ୍ନତି କରିଥାଏ ବୋଲି ଆମେ ଦେଖୁଅଛୁ, ଯେବେ ଆମେ ସେହି ପରୀକ୍ଷା ପାଇଁ ଆମେ ଅପେକ୍ଷା କରିଥାଉ। ଆଉ ସେଇ ଯୋଉ ପରୀକ୍ଷା ପାଇଁ, ପ୍ରତ୍ୟେକ ପରୀକ୍ଷା ପାଇଁ ସମୟ ଅଛି, ଆଉ ସମୟ ପରେ ତାହା ହୁଏ। ଏହା ମତେ ବିଶ୍ୱାସ ଦ୍ୱାରା ବଞ୍ଚିବାରେ ସାହାଯ୍ୟ କରେ ବୋଲି ଆମେ ଦେଖୁ। ଏଇ ଯୋଉ ଭରସା, ଏଇ ଯୋଉ ଧୈର୍ଯ୍ୟ ମତେ ବିଶ୍ୱାସ ଦ୍ୱାରା ବଞ୍ଚିବା ପାଇଁ ସାହାଯ୍ୟ କରିଥାଏ। ଯୋଗୁ ପରୀକ୍ଷା ପାଇଁ ଆମେ ଅପେକ୍ଷା କରିଥିଲେ ଏହା ଆମେ କିଛି ଅସଫଳତା ନାହିଁ, ବରଂ ସଫଳତାରେ ରହୁଅଛୁ। ଚାଲନ୍ତୁ ଆମେ ଆଗକୁ ବଢିବା, ଧୈର୍ଯ୍ୟ ସହ ଅପେକ୍ଷା କରିବା। ବନ୍ଧୁ, ଯେପରି ଏହା ପୂର୍ବେ ଆପଣମାନଙ୍କୁ କହିଥିଲି, ଆମେ ଅନେକ ପ୍ରକାର ଉଦାହରଣ ପାଉଅଛୁ ପବିତ୍ର ଶାସ୍ତ୍ର ବାଇବଲରେ। ଆଉ ଏଇ ଯୋଉ ପବିତ୍ର ଶାସ୍ତ୍ର ବାଇବଲ ଦ୍ଵାରା ଆମେ ଦେଖୁଅଛୁ, ଏମିତି ବ୍ୟକ୍ତିମାନେ ଅଛନ୍ତି ସେମାନେ କି ପରମେଶ୍ୱରଙ୍କ ଠାରେ ଧୈର୍ଯ୍ୟ ସହ ଅପେକ୍ଷା କରି ରଖିଥିଲେ। ଉଦାହରଣ ସ୍ୱରୂପ ଆମେ ଦେଖୁ ଦାଉଦ। ଦାଉଦକୁ ପରମେଶ୍ୱର ଇସ୍ରାଏଲ ପ୍ରଜାମାନଙ୍କ ପାଇଁ ରାଜା ସ୍ୱରୂପେ ଅଭିଷିକ୍ତ କରିଥିଲେ। ଯେବେ ପରମେଶ୍ୱର ତାଙ୍କୁ ଅଭିଷିକ୍ତ କଲେ, ସେଇ ସମୟରେ ସେ ରାଜା ହୋଇ ନିଯୁକ୍ତ ନ ହୋଇଥିଲେ। ମାତ୍ର ଯେବେ ସେ ରାଜାର ପଦ ପାଇଥିଲେ, ସେଇ ସମୟରୁ ତାଙ୍କୁ ପରୀକ୍ଷା ସମ୍ମୁଖୀନ କରିବାକୁ ପଡ଼ିଥିଲା। ଯେବେ ଆମେ ଦେଖିବା ପ୍ରଥମ ସାମୁଏଲ 26:11, ସେଠି ଆମେ ପାଉଅଛୁ, ମୁଁ ଯେ ସଦାପ୍ରଭୁଙ୍କ ଅଭିଷିକ୍ତଙ୍କର ପ୍ରତିକୂଳରେ ହସ୍ତ ବିସ୍ତାର କରିବି, ଏହା ସଦାପ୍ରଭୁ ମୋ ଠାରୁ ଦୂର କରନ୍ତୁ। ମାତ୍ର ତୁମ୍ଭେ ତାଙ୍କ ମସ୍ତକ ପାଖରୁ ବର୍ଚ୍ଛା ଓ ଜଳପାତ୍ର ନେଇ ଆସ, ଆମ୍ଭେମାନେ ଯିବା। ଏହିପରି ଦାଉଦ ରାଜା ଦାଉଦ ଆପଣା ସେନାପତିମାନଙ୍କୁ କହିଲେ। ଆମେ ଦାଉଦଙ୍କ କାହାଣୀ ଭଲ ଭାବରେ ଜାଣିଅଛୁ, କିପରି ସାଉଳ ରାଜା ଦାଉଦକୁ ଆକ୍ରମଣ କରିବା ପାଇଁ, ତାଙ୍କୁ ମୃତ୍ୟୁ ଦେବା ପାଇଁ ତାଙ୍କ ପଛରେ ଗୋଡ଼ାଉଥିଲେ। ଆଉ ଦାଉଦକୁ ଅନେକ ସମୟରେ ଆପଣା ଶତ୍ରୁକୁ ହତ୍ୟା କରିବା ପାଇଁ ସୁଯୋଗ ପାଇଥିଲେ। ମାତ୍ର ଆମେ ଏଠି ଦେଖୁଅଛୁ କି ଦାଉଦ ଏହିପରି କହିଲେ କି ଏହା ସଦାପ୍ରଭୁ ମୋ ଠାରୁ ଦୂର କରନ୍ତୁ ବୋଲି। ଦେଖନ୍ତୁ ବନ୍ଧୁ, କେଡ଼େ ସୁନ୍ଦର ଭାବରେ ଦାଉଦ କହୁଛନ୍ତି କି ଏଇ ଯୋଉ କାର୍ଯ୍ୟ କରିବା ପାଇଁ ବା ମୋ ହସ୍ତ ତାଙ୍କ ଉପରେ ବିସ୍ତାର କରିବା ପାଇଁ ସେହି ସଦାପ୍ରଭୁ ପରମେଶ୍ୱର ଯାହାଠାରେ ମୁଁ ବିଶ୍ୱାସ କରୁଛି, ଏହି ସବୁ ମୋ ଠାରୁ ଦୂରରେ ରଖନ୍ତୁ। ମାତ୍ର ତାଙ୍କ ସେନାମାନଙ୍କୁ କହିଲେ, ମାତ୍ର ଏ ଗୋଟିଏ ଜିନିଷ କରିବ, ଯାହାକି ତାଙ୍କ ପାଖରୁ ବର୍ଚ୍ଛା ଓ ଜଳପାତ୍ର ନେଇ ମୋ ପାଖକୁ ଆସ, ଯେପରି ଆମେ ଚାଲିଯିବା। ଚାଲନ୍ତୁ ଦାଉଦଙ୍କ ବିଷୟରେ କିଛି ଦେଖିବା। ଦାଉଦ ବହୁତ ଛୋଟ ଥିବା ବେଳେ ଇସ୍ରାଏଲ ରାଜା ଭାବରେ ପରମେଶ୍ୱର ଅଭିଷିକ୍ତ କରିଥିଲେ। ତଥାପି ସିଂହାସନ ଯାତ୍ରା ଦୀର୍ଘ ଏବଂ କଠୋର ଥିଲା ତାଙ୍କ ଜୀବନରେ। ଯେବେ ଆମେ ଦେଖୁଅଛୁ, ରାଜାଙ୍କ ଶାନ୍ତ କରିବା ପାଇଁ ତାଙ୍କୁ ସଙ୍ଗୀତ ବଜାଇବାକୁ ଡକାଯାଇଥିଲା। ଯେହେତୁ ଦାଉଦ ଏକ ସୁନ୍ଦର ଗୀତ ଲେଖକ, ଗାୟକ ଥିଲେ, ଆଉ ସେତେବେଳେ ସେଥିଯୋଗୁଁ ତାଙ୍କୁ ରାଜାକୁ ଶାନ୍ତ କରିବା ପାଇଁ ତାଙ୍କୁ ଡକାଯାଇଥିଲା। ତା ପୂର୍ବେ ଆମେ ଦେଖୁଅଛୁ, ଦାଉଦ ଇସ୍ରାଏଲ ପ୍ରଜାମାନଙ୍କ ସମ୍ମୁଖରେ, ଫିଲିଷ୍ଟାଇନ ସମ୍ମୁଖରେ ସେ ଏକ ହିରୋ ହୋଇଥିଲେ। ଯେହେତୁ ଫିଲିଷ୍ଟାଇନ ମାନଙ୍କର ଏକ ଯୋଦ୍ଧା, ଯାହାର ନାମ ଥିଲା ଗୋଲିଆତ, ତାଙ୍କୁ ସେ ହତ୍ୟା କରିଥିଲେ। ଆଉ ଏଥି କାରଣରୁ ଦାଉଦ ଇସ୍ରାଏଲ ପ୍ରଜାମାନଙ୍କ ସମ୍ମୁଖରେ ହିରୋ ହୋଇଥିଲେ, ଆମେ ଏହା ଦେଖୁଅଛୁ। ତାହା ବି ତା ଛଡା ଯେବେ ସେ ହିରୋ ହେଲେ, ଇସ୍ରାଏଲ ପ୍ରଜାମାନଙ୍କ ସମସ୍ତଙ୍କ ଠାରେ ତାଙ୍କ କାର୍ଯ୍ୟ ବିଷୟରେ ପ୍ରସିଦ୍ଧି ହୋଇଗଲା ଆଉ ସମସ୍ତେ ତାଙ୍କ ବିଷୟରେ ଜାଣିଲେ। ଆଉ ତାହା ନୁହେଁ, ଯିଏକି ଉତ୍ତରାଧିକାରୀ ହେବାର ଥିଲା ଜୋନାଥନ, ତାଙ୍କ ସହ ମଧ୍ୟ ସେ ଏକ ଘନିଷ୍ଠ ବନ୍ଧୁ ସମ୍ପର୍କ ରଖିଥିଲେ। ବର୍ତ୍ତମାନ ରାଜା ସାଉଳ ତାଙ୍କୁ ହତ୍ୟା କରିବାକୁ ଚାହୁଁଛନ୍ତି ବନ୍ଧୁ। ତାହା ନୁହେଁ, ଆମେ ଦେଖୁଛୁ ସେ ନିଜ ଜୀବନ ବଞ୍ଚାଇବା ପାଇଁ, ସାଉଲଙ୍କ ଶାନ୍ତି ପାଳନ କରିବା ପାଇଁ ସେ ସଦା ସର୍ବଦା ଧୈର୍ଯ୍ୟରେ ଅପେକ୍ଷା କରିଥିଲେ। ସଦା ସର୍ବଦା ଧୈର୍ଯ୍ୟରେ ଅପେକ୍ଷା କରିଥିଲେ। ସାଉଳ ତାଙ୍କ ପୁନର୍ବାର ନିର୍ଯାତନା ଦେଲେ। ଆମେ ଯାହା ଦେଖୁଛୁ, ପୁନର୍ବାର ସାଉଳ ଦାଉଦଙ୍କୁ ନିର୍ଯାତନା ଦେଲେ। ହେଲେ ଦାଉଦ କେବେ ହେଲେ ସେଇ ଯୋଉ ଅବିଶିଷ୍ଟ ବ୍ୟକ୍ତିଙ୍କୁ କ୍ଷତି କରିବା ପାଇଁ ବା ହସ୍ତ ଉଠାଇବା ପାଇଁ ଆଗକୁ ଗଲେ ନାହିଁ, ବରଂ ଈଶ୍ୱରଙ୍କ ଯେଉଁ ଉଦ୍ଦେଶ୍ୟ ଅଛି, ସେଇ ଉଦ୍ଦେଶ୍ୟ ପୂରଣ ହେବା ପାଇଁ ସେ ଅପେକ୍ଷାରେ ଧୈର୍ଯ୍ୟରେ ରହିଲେ। ସେ ସାଉଲଙ୍କ ଜୀବନକୁ ପୁନର୍ବାର ବଞ୍ଚାଇଲେ, କିନ୍ତୁ ପତାଳତ ଭାବରେ ବଞ୍ଚିଥିଲେ, ମାନେ ମରଣରେ ସେ ବଞ୍ଚିଥିଲେ ଆମେ ଦେଖୁଅଛୁ। ବନ୍ଧୁ, ଈଶ୍ୱରଙ୍କୁ ଏପର୍ଯ୍ୟନ୍ତ ଯାହା ଦେଇନାହାନ୍ତି ତାହା ନେବାକୁ ଦାଉଦ ନିଷ୍ପତ୍ତି ନେଇନଥିଲେ। ଈଶ୍ୱର ଯେବେ ତାଙ୍କୁ ଦେବାକୁ ଚାହୁଁଛନ୍ତି, ସେତେ ପର୍ଯ୍ୟନ୍ତ ସେ ଧୈର୍ଯ୍ୟ ଧରି ଅପେକ୍ଷା କରିଥିଲେ।
ସେ ଈଶ୍ୱରଙ୍କ ମହତ୍ଵକୁ ଅପେକ୍ଷା କରିଥିଲେ ବୋଲି ଆମେ ଦେଖୁଅଛୁ। ଯଦିଓ ତାଙ୍କ ଏକ ପ୍ରତିରୋଧ ବା ଚ୍ୟାଲେଞ୍ଜ ସମୟ ଦେଇ ଗତି କରିବାକୁ ଏକ ଜଟିଳ ଜୀବନ, ଘନିଷ୍ଠ ଜୀବନରେ ଗତି କରିବାକୁ ପଡ଼ିଲା। ଏହା ହେଉଛି ଧୈର୍ଯ୍ୟର ସହ ଅପେକ୍ଷା। ଆମେ ଆମ ଦିନ ଦୈନିକ ଜୀବନରେ ହୋଇପାରେ କିଛି କଠିନ ପରୀକ୍ଷାରେ ଆମେ ଗତି କରୁଅଛୁ। ଯଦି ଆମେ ଦାଉଦଙ୍କ ପରି ଧୈର୍ଯ୍ୟ ସହ ଅପେକ୍ଷା କରିବା, ନିଶ୍ଚିତ ରୂପେ ପରମେଶ୍ୱର ଆମମାନଙ୍କୁ ଯେଉଁ ଗତି ଦେଇ ଆମେ ଗତି କରୁଛୁ, ସେଇର ତାହା ସଫଳତା ଆମେ ପାଇପାରିବା। ତାହେଲେ ଚାଲନ୍ତୁ ବନ୍ଧୁ, ଆମେ ଆଗକୁ ବଢିବା। ଆମେ ଦେଖିଲୁ କାଲି ଯେଉଁ ବ୍ୟକ୍ତି ଧୈର୍ଯ୍ୟ ସହ ଅପେକ୍ଷା କରିଥିଲେ, ଆଉ ଆଜି ଆମେ ଦେଖୁଅଛୁ କି ଧୈର୍ଯ୍ୟହୀନତା। ହଁ, ପବିତ୍ର ଶାସ୍ତ୍ର ବାଇବଲରେ ବି ଆମେ ଅନେକ ଉଦାହରଣ ପାଉଛୁ, ଯେଉଁମାନେ କି ଧୈର୍ଯ୍ୟ ହରାଇଥିଲେ, ଯାହାକୁ ଆମେ କହୁଛୁ ଧୈର୍ଯ୍ୟହୀନ, ଯେପରିକି ଏଲିୟ। ଯଦି ଆମେ ପ୍ରଥମ ରାଜା 19:3 ପଢିବା, ତ ଏଲିୟ ଏହା ଦେଖି ଆପଣା ପ୍ରାଣ ସକାଶେ ଉଠିଯାଇ ଯିହୁଦାର ବେର୍ଶବାରେ ଉପସ୍ଥିତି ହେଲେ ଓ ସେଠାରେ ଆପଣା ଦାସକୁ ଛାଡ଼ିଲେ। ବନ୍ଧୁ, ଆମେ ଏଲିୟଙ୍କ ବିଷୟରେ ଭଲ ଭାବରେ ଜାଣିଅଛୁ। ଯଦି ଆମେ ପ୍ରଥମ ରାଜାବଳୀ 18, 19, 20, 21 ପର୍ବ ପଢିବା, ଏଲିୟଙ୍କ ବିଷୟରେ ସ୍ପଷ୍ଟ ରୂପେ ଆମେ ଜାଣିପାରିବା। ବିଶେଷ ରୂପେ ଏଲିୟ କିପରି ଈଶ୍ୱରଙ୍କ ସାହାଯ୍ୟ ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ, ଯେପରିକି ଏଲିୟ ସେହି ପ୍ରଦେଶରେ ଈଶ୍ୱରଙ୍କ ଶକ୍ତି ଦ୍ୱାରା 3 ବର୍ଷ 6 ମାସ ବର୍ଷା ନ ହେବା ପାଇଁ କହିଥିଲେ, ଆଉ ଏହିପରି ହେଇଥିଲା। ବନ୍ଧୁ, ଏଲିଆ ବା ଏଲିୟ କେବଳ ଈଶ୍ୱରଙ୍କ ଶକ୍ତିଶାଳୀ ହାତକୁ ନିଆଁ ଲଗାଇ ଏବଂ ସ୍ୱର୍ଗରୁ ପ୍ରବଳ ବର୍ଷା କରାଇଥିବା ଦେଖିଲେ। ତଥାପି ମନେ ରଖନ୍ତୁ, ସେଇ ଯୋଉ ରାଣୀ ଜେଜିବଲ ଧମକୁ ଭୟ କରି ସେ ପଲାୟନ କରିବାରୁ ଆରମ୍ଭ କଲେ। ତାଙ୍କ ଧୈର୍ଯ୍ୟହୀନ ହୋଇଗଲା। ସେ ତାଙ୍କ ପରମେଶ୍ୱରଙ୍କ ଠାରେ ଯୋଉ ଧୈର୍ଯ୍ୟ ଥିଲା, ସେଇ ଧୈର୍ଯ୍ୟହୀନ ହୋଇଗଲେ। ଦେଖନ୍ତୁ, ଆମେ ଦେଖୁଛୁ ସେ ଈଶ୍ୱରଙ୍କ ଭବିଷ୍ୟତ ବକ୍ତା, ଯିଏକି ଈଶ୍ୱର ତାକୁ ଏମିତି କାର୍ଯ୍ୟ ଦେଖେଇଥିଲେ ଯେଉଁଠାରେ ସ୍ୱର୍ଗର ବର୍ଷାକୁ ସେ ବନ୍ଦ କରୁଥିଲେ, ବର୍ତ୍ତମାନ ଧମକକୁ ଭୟ ହୋଇ ସେ ଚାଲି ଯାଉଛନ୍ତି। ସେ ଆମେ ପବିତ୍ର ଶାସ୍ତ୍ରରେ ପାଉଅଛୁ, ସେ 150 କିଲୋମିଟର ବା 93 ମାଇଲ ଚାଲିଗଲେ, ଯାହାକି ଯିହୁଦାର ସୀମା ଥିଲା। ବନ୍ଧୁ, ସେ ଆହୁରି ଦୂରକୁ ଚାଲିଗଲେ। ତାହା ନୁହେଁ, ସେ ଗୁମ୍ଫା ଭିତରେ ଲୁଚି ବି ରହିଲେ। ଆଉ ସେଠାରେ ସେ ନିନ୍ଦା କରୁଥିବା ସ୍ନେହପୂର୍ଣ୍ଣ ସ୍ୱର ଶୁଣିଲେ। ସେଠି ସେ ଅନେକ ପ୍ରକାର ନିନ୍ଦା କରିବାର ଆପଣ ଶୁଣୁଛନ୍ତି। ଆଉ ସେତେବେଳେ ପରମେଶ୍ୱର, ଆମେ ଦେଖୁଛୁ କି ପରମେଶ୍ୱର ଏଲିୟଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣ ଏଠାରେ କଣ କରୁଛ? ହେ ଏଲିୟ, କଣ କରୁଛ? ଦେଖନ୍ତୁ, ଆମେ ଯେବେ ଧୈର୍ଯ୍ୟହୀନତା ହେବା, ପରମେଶ୍ୱର ଆମର ଧୈର୍ଯ୍ୟକୁ ଶକ୍ତି ପ୍ରଦାନ କରିବା ପାଇଁ ନିଜ ବାକ୍ୟ ଦ୍ୱାରା ଆମମାନଙ୍କୁ କହନ୍ତି। ଯଦି ଏଲିୟ ପଲାୟନ କରିବା ପରିବର୍ତ୍ତେ ଈଶ୍ୱରଙ୍କ କାର୍ଯ୍ୟ କରିବାକୁ ସେ ଯଦି ଅପେକ୍ଷା କରିଥାନ୍ତେ, ତେବେ ସେ ପରେ କରିଥିବା ସଂସ୍କାର ଅପେକ୍ଷା ଅଧିକ ସଂସ୍କାର କରିଥାନ୍ତେ। ବନ୍ଧୁ, ଆଗରେ ଯେମିତି କରିଥିଲେ ତାଠୁ ଅଧିକ କରିଥାନ୍ତେ ବୋଲି ଆମେ ଏଲେନ୍ ଜି ହ୍ୱାଇଟ୍ ଯାହା ଲେଖା ହୋଇଛି ପେଟ୍ରିଆର୍କ୍ସ ଆଣ୍ଡ କିଙ୍ଗ ବୋଲି, ସେହି ପୁସ୍ତକର 13 ପର୍ବ 167 ପୃଷ୍ଠାରେ ଆମେ ପାଉଅଛୁ। ଏଲିୟ ଏକମାତ୍ର ଧୈର୍ଯ୍ୟହୀନ ନ ହୋଇଥିଲେ ବନ୍ଧୁ। ପବିତ୍ର ଶାସ୍ତ୍ରରେ, ବାଇବଲରେ ଅନେକ ଲୋକ ଅଛନ୍ତି, ଯେପରିକି ଆମେ ଦେଖୁଛୁ ମୋଶାଙ୍କ ବିଷୟ ଦେଖୁଛୁ, ଯେପରିକି ଅବ୍ରାହମ, ବିଭିନ୍ନ ପ୍ରକାର ଲୋକ ଅଛନ୍ତି ପବିତ୍ର ଶାସ୍ତ୍ର ବାଇବଲରେ। ଈଶ୍ୱରଙ୍କ କାର୍ଯ୍ୟ କଲା ବାଦେ ବି ସେମାନେ ଧୈର୍ଯ୍ୟହୀନ ହୋଇଥିଲେ। ଯଦି ଆପଣମାନେ ଆଦି ପୁସ୍ତକ 16:1-3 ଆଉ ଗଣନା 20:10-12 ପଢିବେ, ସେଠି ଆମେ ସ୍ପଷ୍ଟ ରୂପେ ପାଉଛୁ କି ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ କାର୍ଯ୍ୟ କଲା ବାଦେ ବି ପରମେଶ୍ୱରଙ୍କ ଆଶ୍ୱାସନା ପାଇଲା ବାଦେ ବି କିଛି କୌଣସି ପ୍ରକାର ଧମକ ଦେଖି ବା ଭୟରେ ସେମାନେ ଧୈର୍ଯ୍ୟ ହରାଇ ପରମେଶ୍ୱରଙ୍କୁ ଛାଡ଼ି ଚାଲି ଯାଇଥିଲେ। ତାହେଲେ ଆମେ ଏହି ଯୋଉ ସାଂସାରିକ ଜୀବନରେ କଣ କରିବାକୁ ପଡିବ? ଆମେ ଧୈର୍ଯ୍ୟ ସହ ଅପେକ୍ଷା କରିବାକୁ ପଡିବ ଆଉ ଧୈର୍ଯ୍ୟ ସହ ଅପେକ୍ଷା କରିବାକୁ ଶିଖିବାକୁ ପଡିବ। ଯେପରିକି ଆମେ ଗୀତ ସଂହିତା 37:5ରେ ଆମେ ଦେଖୁ ବନ୍ଧୁ, ଗୀତ ଲେଖକ ଲେଖନ୍ତି, ସଦାପ୍ରଭୁଙ୍କ ଠାରେ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କ ଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ବନ୍ଧୁ, କେଡ଼େ ସୁନ୍ଦର ଭାବରେ ଗୀତ ଲେଖକ କହନ୍ତି କି ଆମର ଗତି ସେହି ପରମେଶ୍ୱରଙ୍କ ଠାରେ ସମର୍ପଣ କରିବା, ଆମର ଜୀବନ ତାଙ୍କଠାରେ ନିର୍ଭର ରଖିବା ବା ଆମେ ତାଙ୍କଠାରେ ନିର୍ଭର ରଖିବା। ଯେବେ ଆମେ ଏହିପରି କରିବା, ପରମେଶ୍ୱର ଆମମାନଙ୍କୁ ନିଶ୍ଚିତ ରୂପେ ସାହାଯ୍ୟ କରିବେ, ଉଦ୍ଧାର କରିବେ। ଆଉ ଯାହା ପାଇଁ ଆମେ ଅପେକ୍ଷାରେ ଅଛୁ, ସେହି ଅପେକ୍ଷା ଆମମାନଙ୍କୁ ସଫଳତା ଦେଖାଇବ। ତାହେଲେ ହୋଇପାରେ ଈଶ୍ୱର କିପରି କାର୍ଯ୍ୟ କରିବାକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବୁ, ସେ ବିଷୟରେ ଏକ ଉତ୍ତମ ଶିକ୍ଷା ଆମେ ଦେଖୁ। ଚାଲନ୍ତୁ, ଗୀତ ସଂହିତା 37 ପର୍ବ ଆପଣମାନେ ଖୋଲି ଦେଖନ୍ତୁ, ଯାହାକି ପ୍ରଥମ ପଦରେ ଆମେ ପାଉଅଛୁ କି ଗୀତ ଲେଖକ ଲେଖନ୍ତି, ଧୈର୍ଯ୍ୟ ସହିତ ତମେ ପରମେଶ୍ୱରଙ୍କ ଠାରେ ରୁହ, ନିଜକୁ ବିରକ୍ତ କର ନାହିଁ ବୋଲି ଆମେ ଦେଖୁଅଛୁ ପ୍ରଥମ ପଦରେ। ତୃତୀୟ ପଦରେ, 3 ପଦରେ ଆମେ ଦେଖୁଛୁ କି ପରମେଶ୍ୱରଙ୍କ ଠାରେ ତମେ ଧୈର୍ଯ୍ୟ ସହ ରୁହ ଆଉ ତାଙ୍କଠାରେ ନିର୍ଭର କର ବୋଲି। ଆଉ ତୃତୀୟ ଥର 4 ପଦରେ ଆମେ ପାଉଛୁ କି ସବୁବେଳେ ତମେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ଦୁଃଖ କର ନାହିଁ। ଆଉ ଯେପରି ଆମେ ଦେଖିଲୁ ତାର 5 ପଦରେ କି ଆମର ଗତି ସେହି ସମର୍ପଣ, ସେହି ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ସମର୍ପଣ କର ବୋଲି ଆମେ ପାଉଅଛୁ ତାର 5 ପଦରେ। ତାର 7 ପଦରେ ସେ କହନ୍ତି, ସ୍ତୁତିର ସ୍ତୁତି ରୁହ, ବି ଷ୍ଟ୍ରଙ୍ଗ, ବି କ୍ୱିକ୍ ବୋଲି କହୁଛି। ତାପରେ 6 ପଦରେ ଆମେ ଦେଖୁ, କ୍ରୋଧରୁ ବନ୍ଦ ହୁଅନ୍ତୁ। ହଁ ବନ୍ଧୁ, ବେଳେ ବେଳେ ମଣିଷ ଜାତି ସ୍ୱରୂପେ ଆମେ ଅପେକ୍ଷା କରୁ କରୁ ଧୈର୍ଯ୍ୟ ହରାଇଥାଉ। ଆମେ ଯେବେ ସେଇ ଧୈର୍ଯ୍ୟ ହରାଇଥାଉ, ଆମେ କ୍ରୋଧିତ ହୋଇଥାଉ ନା, ଆମେ କ୍ରୋଧିତ ହୋଇଥାଉ। ମାତ୍ର ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ କହୁଅଛି କି ସେହି ସମୟରେ ଆମେ କ୍ରୋଧ ହେବାକୁ ନାହିଁ, ବରଂ ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବା, ନିର୍ଭର ରଖିବା, ବିରକ୍ତି ହେବା ନାହିଁ, ନିଜକୁ ସମର୍ପଣ କରିବା ପାଇଁ ସେ କହୁଛନ୍ତି। ବୋଧହୁଏ ସବୁଠାରୁ ଅଦ୍ଭୁତ ପରାମର୍ଶ ହଉଛି ଈଶ୍ୱରଙ୍କ ମଧ୍ୟରୁ ନିଜକୁ ଆନନ୍ଦିତ କରିବା। ଦୁଃଖ ହଉ ବା କଷ୍ଟ ହଉ ବା ବର୍ଷା ହଉ ବା ଖରା ହଉ ବା ଯେଉଁଠି ବି ଥାଉ, ଯେଉଁଠାରେ ବି ଆମେ ଈଶ୍ୱରଙ୍କ ଠାରେ ଆନନ୍ଦ କରିବା। ଏହା ମାନଙ୍କୁ ଆମ ବିଶ୍ୱାସକୁ ଅନ୍ତର୍ଭୁକ୍ତ କରିବ। ଏହା ଆମମାନଙ୍କୁ ଶାନ୍ତି ପ୍ରଦାନ କରିବ। ଯେପରି ଆମେ ସମସ୍ତେ ଏହିପରି ଅଭିନୟ କରିବା ଆମମାନଙ୍କୁ ଆନନ୍ଦ ପ୍ରଦାନ କରିବ। ଆମେ ତାଙ୍କୁ ପ୍ରଶଂସା କରୁ, କାରଣ କେହି ତାଙ୍କୁ ଅତିକ୍ରମ କରିପାରିବେ ନାହିଁ। ଆମେ ପରମେଶ୍ୱରଙ୍କୁ ପ୍ରଶଂସା କରୁ ଯେପରି ଅନ୍ୟ କେହି ତାହାଙ୍କର ଅତିକ୍ରମ ନ କରନ୍ତୁ। ଏହି ଯୋଗୁଁ ଆମେ ତାଙ୍କୁ ପ୍ରଶଂସା କରୁ। ଏଥିଯୋଗୁଁ ଧୈର୍ଯ୍ୟ ସହ ଅପେକ୍ଷା କରିବା ଆମେ ଶିଖିବାକୁ ପଡ଼ିବ। ଯେବେ ଆମେ ଧୈର୍ଯ୍ୟ ସହ ଅପେକ୍ଷା କରିବା, ପରମେଶ୍ୱର ନିଶ୍ଚିତ ରୂପେ ଆମର ଯୋଉ ଅପେକ୍ଷା, ଆମର ଯୋଉ ଧୈର୍ଯ୍ୟକୁ ଦେଖି ପରମେଶ୍ୱର ଆମମାନଙ୍କୁ ଯେଉଁ ଜିନିଷ ପାଇଁ ଅପେକ୍ଷା କରିଅଛୁ, ସେଇ ଜିନିଷ ପ୍ରଦାନ କରିବେ। ପରିଶେଷ ଆମେ ଦେଖୁଅଛୁ, ଯାହା ଏଲେନ୍ ଜି ହ୍ୱାଇଟ୍ ଭଉଣୀ ଦ୍ୱାରା ଲେଖାଯାଇଅଛି, ଯାହାକି ସିଲେକ୍ଟେଡ୍ ମେସେଜେସ୍ ବୁକ୍ 2, 25 ପର୍ବ, 25 ପର୍ବ, 242 ପୃଷ୍ଠା। ସେଠି ଆମେ ପାଉଅଛୁ, ଏହିପରି ସେ ଲେଖନ୍ତି, ମୁଁ ମୋର ଦୁଃଖରେ ଈଶ୍ୱରଙ୍କ ଉଦ୍ଦେଶ୍ୟ ପ୍ରତି ପାରିବି ନାହିଁ, କିନ୍ତୁ ସେ ଜାଣନ୍ତି କଣ ସର୍ବୋତ୍ତମ। ହଁ ବନ୍ଧୁ, ପରମେଶ୍ୱର ଆମମାନଙ୍କ କଣ ସର୍ବୋତ୍ତମ ସେ ଜାଣନ୍ତି। ମୋର ଆତ୍ମା, ମୋର ଶରୀର ଏବଂ ମୋ ଆତ୍ମା, ମୋର ବିଶ୍ୱାସ ସୃଷ୍ଟିକର୍ତ୍ତା ଭାବରେ ତାଙ୍କ ପ୍ରତି ପ୍ରତିବଦ୍ଧ କରିବାକୁ ହେବ। ଯେପରି ଦ୍ୱିତୀୟ ତୀମଥି 1:12ରେ ଆମେ ପାଉଛୁ, ମୁଁ ଜାଣେ ମୁଁ କାହାକୁ ବିଶ୍ୱାସ କରୁଛି ଏବଂ ପ୍ରବର୍ତ୍ତାଉଛି ଯେ ସେହି ଦିନ ବିରୁଦ୍ଧରେ ମୁଁ ତାଙ୍କ ପ୍ରତି ଯାହା ପ୍ରତିଶ୍ରୁତି ଦେଇଛି ତାହା ରଖିବାକୁ ସକ୍ଷମ ବୋଲି ଏଠି ଆମେ ଦ୍ୱିତୀୟ ତୀମଥି 1:12ରେ ପାଉଛୁ। ବନ୍ଧୁ, ଯଦି ଆମେ ଆମ ଆତ୍ମା ମାନଙ୍କୁ ଅଧିକ ବିଶ୍ୱାସ, ଅଧିକ ପ୍ରେମ, ଅଧିକ ଧୈର୍ଯ୍ୟ ଏବଂ ଆମର ସ୍ୱର୍ଗୀୟ ପିତାଙ୍କ ଉପରେ ଅଧିକ ସିଦ୍ଧ, ଅଧିକ ବିଶ୍ୱାସ ପାଇବାକୁ ଶିକ୍ଷିତ ଓ ତାଲିମ ଦେଇଥିବା, ତେବେ ମୁଁ ଜାଣେ ଯେ ଆମେ ଏହି ଜୀବନର ଦ୍ୱନ୍ଦ୍ୱ ଦେଇ ଗତି କରୁଥିବା ବେଳେ ଦିନକୁ ଦିନ ସେ ଅଧିକ ଶାନ୍ତି, ଅଧିକ ସୁଖ, ଅଧିକ ଆଶୀର୍ବାଦ ଦେବେ। ତାହେଲେ ପ୍ରିୟ ଶ୍ରୋତା, ଚାଲନ୍ତୁ ଆମେ ଧୈର୍ଯ୍ୟ ଧରି ସେହି ପରୀକ୍ଷା ପାଇଁ ଅପେକ୍ଷା କରିଥିବା ଆଉ ପରମେଶ୍ୱର ଯେବେ ଆସିବେ, ତାଙ୍କ ସମୟ ଅନୁସାରେ ଆମମାନଙ୍କୁ ସେଇ ପରୀକ୍ଷାରୁ ଉଦ୍ଧାର କରିବେ। ତାହେଲେ ଚାଲନ୍ତୁ ଏହି ସାବସ୍କୁଲ ପାଠ ଶେଷ କରିବା। ଆଉ ଶେଷ କରିବା ପୂର୍ବେ ନିଜକୁ ସମର୍ପଣ କରି ତାହାଙ୍କ ମଧୁର ନାମରେ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଛୁ ପ୍ରଭୁ। ବର୍ତ୍ତମାନ ସାବସ୍କୁଲ ପାଠ ଦ୍ୱାରା ଯାହା ଆମେ ଶିଖିଲୁ ପରୀକ୍ଷା ପାଇଁ ଧୈର୍ଯ୍ୟରେ ରହିବା ପାଇଁ, ଯେବେ ଆମେ ପରୀକ୍ଷା ସମ୍ମୁଖୀନ କରୁ ସେତେବେଳେ ଆମେ ଧୈର୍ଯ୍ୟରେ ରହିବା ପାଇଁ, ତୁମଠାରେ ଭରସା, ତୁମଠାରେ ବିଶ୍ୱାସ କରି ତୁମକୁ ପ୍ରଶଂସା କରିବା ପାଇଁ, ବିରକ୍ତ ନ ହେବା ପାଇଁ ପ୍ରଭୁ, ଏହା ସବୁକିଛି ସମ୍ଭବ ତୁମ ସେହି ପବିତ୍ର ଆତ୍ମା ଦ୍ୱାରା। ଆମେ ପ୍ରାର୍ଥନା କରୁଛୁ ଯେ କି ସେହି ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ପରିଚାଳନା କର, ଆମମାନଙ୍କୁ ଶକ୍ତିରେ, ଜ୍ଞାନରେ ପରିପୂର୍ଣ୍ଣ କର। ଆଉ ପରିଶେଷ ଯେବେ ତୁମ୍ଭେ ତୁମ୍ଭ ସେହି ସହସ୍ର ଦୂତଙ୍କ ସହ ଆସିବେ, ହେ ପରମେଶ୍ୱର, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର। ଆମେନ୍। ନମସ୍କାର।